ଟୁଙ୍ଗି ବସିଛି। ଆଜି ଆମମାନଙ୍କର ଏଟା ସୌଭାଗ୍ୟ, ଦୁର୍ଭାଗ୍ୟ କିମ୍ବା କୁସଂସ୍କାର, ସମସ୍ତେ ଚିନ୍ତା କରନ୍ତୁ। ମୁଁ ବାହାର ଲୋକ ଶୁଣିବେ, ଖରାପ ଲାଗିବ, ଆମ ଭିତରେ ରଖିବେ କଥା ମୁଁ କହୁଛି, ହୃଦୟ ଭାଇ ପିଲା। ଆମେ ଯେତେବେଳେ ସାରଥୀଦେବଙ୍କ ପ୍ରବଚନକୁ ବର୍ତ୍ତମାନ ଆସୁଛି, ଆଗରୁ ନଥିଲା ଜିନିଷ। ପ୍ରଥମେ ଆଗେ ପଚାରିକି ବୁଝୁଛନ୍ତି ପ୍ରବକ୍ତା କାହିଁ ନାଇଁ। ଏଇଟା ଆଜ୍ଞା ଆମ ଭଲ ଗୁଣ କି ଖରାପ ଗୁଣ ଆଗେ ଚିନ୍ତା କରନ୍ତୁ। କାହିଁ କହିଲେ, ସତ୍ସଙ୍ଗରେ ରେକର୍ଡିଂ ବନ୍ଦ କରିକି ପ୍ରଭୁଙ୍କ ବିଗ୍ରହ ସହିତ ଏ ଆଖିକି ମିଶେଇ, ପ୍ରଭୁଙ୍କ ସ୍ୱରୂପ ସହିତ ମିଶେଇ, ପ୍ରଭୁଙ୍କ ବାଣୀରେ ଏକର୍ଡିଂ ବସିବା ପାଇଁ। ଭୁଲ କହିଲି ଯଦି ଶେଷ ପର୍ଯ୍ୟାୟରେ ମୋତେ ଟିକେ ମାର୍ଜିତ କରିବେ। ସତ୍ସଙ୍ଗରେ ବସିକି ରେକର୍ଡିଂ କରିବା ଅପେକ୍ଷା ଭଗବାନ ସାରଥୀଦେବଙ୍କ ବାଣୀରେ ଅନୁପ୍ରାଣିତ ହେଇକି ପ୍ରଭୁଙ୍କ ସ୍ୱରୂପକୁ ଦର୍ଶନ କରିକି, ଯିଏ ବି ଯାହା କହୁଛି, ଯୋଉ ହରି କଥା ବି କହୁଛି, ଖାଲି ଏକର୍ଡିଂଲି ବସିବାଟା ହଉଛି ଆଜ୍ଞା ପ୍ରଥମ ଧର୍ମ ଆମର ହେବା ଆବଶ୍ୟକ।